ତ ଏଠାରୁ ଦେଖିପାରୁଥିବେ ରସ୍ ଆଇଲ୍ୟାଣ୍ଡର ଦୃଶ୍ୟ। ଇଂରେଜ ମାନଙ୍କର ଟାଉନ ଥିଲା। ମେରିନା ପାର୍କରେ ଅଛି ଭାଙ୍ଗି ଯାଇଥିବା ଗୋଟେ ଟ୍ୟାଙ୍କ ଗାଡି। ତ ଏଇ ଜାଗାରେ ଚାଲିଛି ଇଣ୍ଡିଆନ ନେଭିଙ୍କର କୋଲାବରେସନ ଡେ। ଏଇ ଯୋଉ ଫଟୋଟା ଅଛି, ନଡିଆ ଗଛ ଆଉ ତାପରେ ବିଚ୍ ଲାଇଟ ଯୋଉ ଜଳୁଛି, ସେଇ ଜାଗାରେ ଉଠାଇଛି। ଏଇ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1943 ମସିହାରେ ଏଇ ଜାଗାରେ ଇଣ୍ଡିଆନ ଫ୍ଲାଗ ପ୍ରଥମ ଥର ପାଇଁ ଉଡେଇଥିଲେ। ଜାଣିଛନ୍ତି ଯଦି କମେଣ୍ଟ କରିକି ଜଣେଇବେ ଏଇ ଜିନିଷଟା କଣ। ଏଇ ଜାଗାରେ ସୁଇମିଂ ଟ୍ରେନିଂ ଦିଆଯାଏ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମେରିନା ପାର୍କ। ଆଉ ମେରିନା ପାର୍କରେ ଏଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଇଣ୍ଡିଆନ ଫ୍ଲାଗକୁ ଉଡେଇଥିଲେ, ଆଉ ଯାହାକି ଡିସେମ୍ବର 30 1943 ମସିହାରେ। ଆଉ ଆଗରେ ଅଛି ସେଇ ଇଣ୍ଡିଆନ ଫ୍ଲାଗ, ଯାହାକି ଏଇ ଯୋଉ ଜାଗାଟା ଦେଖିପାରୁଥିବେ, ଏଠାରୁ ଷ୍ଟାର୍ଟ ହଉଛି ପାର୍କିଂ ପ୍ଲେସଟା। ତାପରେ ସେପଟ ସାଇଡରେ ବିଚ୍ ଅଛି। ଆଉ ଯୋଉ ଇଣ୍ଡିଆନ ଫ୍ଲାଗ ଉଡେଇଥିଲେ ସେଇ ପଏଣ୍ଟକୁ ବି ଯିବା। ଆଉ ଏଇ ମେରିନା ପାର୍କରେ କଣ ସବୁ ଦେଖିବା ପାଇଁ ମିଳୁଛି, ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ସ୍କିପ୍ କରିବେନି, ପୁରା ଦେଖିବେ। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ଏଠାରୁ ଇଣ୍ଡିଆନ ଫ୍ଲାଗ ଯୋଉ ଉଡୁଛି, କେତେ ସୁନ୍ଦର ଦେଖାଯାଉଛି। ତ ସେଇ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଇଣ୍ଡିଆନ ଫ୍ଲାଗକୁ ଉଡେଇଥିଲେ। ଆଉ ସେଇଟା ପୁରା ଅଛି ଯୋଉ ବିଚ୍ ସାଇଡରେ, ତ ଆମେ ସେଇ ବିଚ୍ ସାଇଡକୁ ବି ଯିବା। ଆଉ ଏବେ ଦେଖିପାରୁଥିବେ ଆମେ ଯୋଉ ଅଛୁ, ଏଇଟା ହଉଛି ପାର୍କିଂ ପ୍ଲେସ। ତଳ ବାଟେ ରାସ୍ତା ଅଛି ଯିବା ପାଇଁ। ଆଉ ଏଇ ଯୋଉ ରୋଡଟା ଉପରକୁ ଯାଇଛି କାଲାପାନି ଜେଲ। ଯୋଉମାନେ କାଲାପାନି ଜେଲ ଦେଖିବା ପାଇଁ ଯାଉଛନ୍ତି, ତ ସେଇ ଉପର ରାସ୍ତା ବାଟେ ଯାଉଛି। ଏଇଟା ହଉଛି ତଳ ରାସ୍ତାଟା। ଆଉ ଏପଟ ସାଇଡରେ ଗୋଟେ ଗ୍ରାଉଣ୍ଡ ଅଛି, ଯାହାକି ଏଇ ଗ୍ରାଉଣ୍ଡରେ ବହୁତ କିଛି ଆକ୍ଟିଭିଟି କରିବା ପାଇଁ ଅଛି ସବୁ, ଯେମିତି ଆପଣ ସୁଇମିଂ ଟ୍ରେନିଂ ନେଇପାରିବେ, ଆଉ ଫୁଟବଲ, ବାସ୍କେଟବଲ, ଭଲିବଲ, ବ୍ୟାଡମିଣ୍ଟନ, ବହୁତ କିଛି ଏଠି ଗେମ୍ ଖେଳିବା ପାଇଁ ସବୁ ଅଛି ଏଇ ଫିଲ୍ଡ ଭିତରେ। ତ ଏପଟରୁ ଦେଖିପାରୁଥିବେ ଗ୍ରାଉଣ୍ଡ ଟା ବହୁତ ବଡ ଗ୍ରାଉଣ୍ଡ ଅଛି। ଆଉ ଏଇ ଜାଗାରେ ସବୁ ଦେଖିପାରୁଥିବେ ଭଲିବଲ ଆରି ଖେଳୁଛନ୍ତି। ଆଉ ସାମ୍ନା ପଟର ଫିଲ୍ଡରେ କ୍ରିକେଟ ଖେଳୁଛନ୍ତି, ଭଲିବଲ ଖେଳୁଛନ୍ତି, ବେଶୀ ଏଠି ଭଲିବଲ ଖେଳୁଛନ୍ତି। ପଟ ସାଇଡରେ ଅଛି ସୁଇମିଂ କରିବା ପାଇଁ, ମାନେ ଯୋଉମାନେ ସୁଇମିଂ ଟ୍ରେନିଂ ନେବା ପାଇଁ ସବୁ ଚାହୁଁଛନ୍ତି, ସେଇ ସାଇଡରେ ଅଛି। ଦେଖିପାରୁଥିବେ ସେଇ ଯୋଉ ପାହାଚ ଅଛି, ସେଇ ପାହାଚ ବାଟେ ଗଲେ ଉପରକୁ ସେପଟରେ ଅଛି। ଏଇ ସାଇଡ ବାଟେ ଗୋଟେ ରାସ୍ତାଟା ଯୋଉ ଅଛି, ସେଇଟା ବିଚ୍ ସାଇଡ କୁ ଯିବା ପାଇଁ ରାସ୍ତା। ଏଇ ସାଇଡରେ ଦେଖିପାରୁଥିବେ ମସ୍ତ ପୁରା ପାର୍କ ଅଛି, ସବୁ ଲାଇଟିଂ କରାହେଇଛି। ଦେଖିପାରୁଥିବେ ସବୁ ବେଢା ସାଇଡରେ ବହୁତ ସୁନ୍ଦର ଦେଖାଯାଉଛି। ଏ ଭିତରେ ବହୁତ ଭେରାଇଟି ଭେରାଇଟି ସବୁ ଗଛ ସବୁ ଲଗା ହେଇଛି। ଆଉ ଭିତରେ କିଛି ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ, କପଲ୍ସ ମାନେ ବୁଲୁଛନ୍ତି ସବୁ। ତ ଆଗରେ ମାର୍କେଟ ଟା ବସିଛି, ଦେଖି ପାରୁଥିବେ। ଆମେ ଏଇ ରାସ୍ତା ବାଟେ ଯାଉଛୁ ସେଇ ବିଚ୍ ସାଇଡ କୁ। ଏମିତି ଲାଗୁଛି ଯେମିତି ପାର୍ଟି ରିସେପସନ ହଲ୍ ଭିତରେ ପଳେଇ ଆସିଛେ। ଆଉ ଏ ଜାଗାରେ ବାହାଘର ଫାଘର ହବାର ଅଛି, ଆଉ ଏବେ ଖାଇବା ସବୁ ମିଳୁଛି। ତ ସେଇ ଟାଇପ ରେ କିଛି ଦେଖିପାରୁଥିବେ ଦି ସାଇଡ ରେ ଏମିତି ଛୋଟ ଛୋଟ ଷ୍ଟଲ ସବୁ ରଖିଛନ୍ତି ଦି ସାଇଡ ରେ, ରାସ୍ତା ସାଇଡ ରେ। ଆଉ ସେପଟରେ ସେଠି ମିଳୁଛି ପାଣିପୁରୀ ସେଇ ଜାଗାରେ। ଏଠି ମିଳୁଛି ଆଇସ୍କ୍ରିମ, ଏଇ ପାଖରେ ଇଟିଲି, ଦୋସା। ଏଇ ଜାଗାରେ ପାଣିପୁରୀ ମିଳୁଛି ଆଉ ବହୁତ ହାଇଜେନିକ ଅଛି। कितना है 10 में कितना पानी पूरी दे रहे हो? चार। खिलाओ फिर, कैसा है टेस्ट करते हैं। तो भाई, ଆଣ୍ଡାମାନ ରେ ଫାର୍ଷ୍ଟ ଟାଇମ ପାଇଁ ପାଣି ପୁରୀ ଟେଷ୍ଟ କରିବା। इसको दे दो, एक ही में डालो, वहीं से ले लेंगे। ये आलू में क्या क्या डालते हो? चटपटी मसाला। चटपटी मसाला। आप कहाँ से हो? कलकत्ता। खा के बताओ कैसे लग रहा है। उधर रखो। अच्छा है ना? ଗୋଟେ ଏରୋପ୍ଲେନ ଯାଉଛି, ଦେଖିପାରୁଥିବେ ଭାଇ, ବହୁତ ଉପରେ ଯାଉଛି। ଜୁମ୍ କରିକି ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ପାଖରେ ଯାଉଥିଲା, ତ ଏବେ ବହୁତ ଦୂରକୁ ପହଞ୍ଚିଗଲାଣି, ଦେଖିପାରୁଥିବେ। ଏଠି ମିଳୁଛି ମୋମୋସ୍, ଏମିତି ବହୁତ କିଛି ଏମିତି ଖାଇବା ଜିନିଷ ସବୁ ମିଳୁଛି। ସେପଟରେ ମିଳୁଛି ମକା।
ଏଠି ଦେଖିପାରୁଥିବେ, ଫ୍ରୁଟ ଚାଟ ସବୁ ବନେଇକି ଦଉଛନ୍ତି। ଆଉ ଏଇଟା ହଉଛି ସେଇ ମେରିନା ପାର୍କ। ଆଉ ପାର୍କ ସାଇଡରେ ଯୋଉ ବିଚ୍, ଆଉ ଏଠାକାର ନେଚର ଆଉ ଏଠାକାର ସୌନ୍ଦର୍ଯ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିବା ପାଇଁ ଅଛି, ବହୁତ ମନଲୋଭା ଦୃଶ୍ୟ ସବୁ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଲାଇଟ୍ ହାଉସ ଟାଇପର କରାହେଇଛି। ଆଉ ଏଇଟା ହଉଛି ପାର୍କ। ଆଉ ପାର୍କ ସାଇଡରେ ଏମିତି ଦେଖିପାରୁଥିବେ, ବସିବା ପାଇଁ କରାହେଇଛି ସବୁ। ଆଉ ସମସ୍ତେ ବସିଛନ୍ତି ଏଇ ଜାଗାରେ। ଏଠି ମସ୍ତ ପବନ ଲାଗୁଛି। ଖଜୁରୀ ଗଛ ସବୁ ଲଗା ହେଇଛି ଡିଜାଇନରେ, ପୁରା ସେମ ଟୁ ସେମ ସେ ଆଗ ଯାଏ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠାରୁ ଦେଖିପାରୁଥିବେ ରସ୍ ଆଇଲାଣ୍ଡ ର ଦୃଶ୍ୟ। ତ ଆଗ ବାଟେ ରାସ୍ତାଟା ଅଛି ଯିବା ପାଇଁ। ଦେଖିପାରୁଥିବେ ସେଇ ଯୋଉ ପଏଣ୍ଟ, ସେଇ ଜାଗାରେ ବୋଟ ସବୁ ମିଳୁଛି ରସ୍ ଆଇଲାଣ୍ଡ କୁ ଯିବା ପାଇଁ। ଆଉ ସେଇ ଜାଗାରେ ବି ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଆଉ ସେଇଠି ସବୁ ବୋଟ ଆରି ସବୁ ମିଳୁଛି, ଯାହାକି ସେଇ ବୋଟ ରେ ବସି ସେଠାରୁ ଆପଣ ଯାଇପାରିବେ। 300ରୁ 400 ଟଙ୍କା ନିଏ ଭଡ଼ା। ମୁଁ ତ ଯାଇନି, କିନ୍ତୁ ସେ ଆଇଲାଣ୍ଡରେ ବହୁତ କିଛି ଦେଖିବା ପାଇଁ ଅଛି। ଇଂରେଜ ମାନଙ୍କର ଟାଉନ ଥିଲା, ବଡ ବଡ ସପିଂ ମଲ ସେମାନଙ୍କ ପାଇଁ। ଆଉ ଏବେ ବି ଅଛି, ଯାହାକି ସେ ସବୁ ଭାଙ୍ଗିଗଲାଣି। କେବେ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଗରୁ ଥରେ ଆସିଥିଲି ତ ଏଇ ଜାଗାରେ ପାଣିଟା ଥିଲା। ଆଜି ପାଣି ଶୁଖି ଶୁଖି ଯାଇ ପହଞ୍ଚିଗଲାଣି ସେଠି। ଆଉ ଆଜି ଯୋଉ ପାଗଟା ଦେଖିପାରୁଥିବେ, ପୁରା ମେଘୁଆ ପାଗ ଅଛି। ଆଉ ଇଣ୍ଡିଆନ ଫ୍ଲାଗ ଯୋଉ ଉଡୁଛି ଦେଖିପାରୁଥିବେ, ଏଠାରୁ ଦେଖାଉଛି। ସେଇ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ ଫ୍ଲାଗ ଉଡେଇଥିଲେ। ଆଉ ଏବେ ଚାଲନ୍ତୁ ଆମେ ସେଇ ଇଣ୍ଡିଆନ ଫ୍ଲାଗ ପଏଣ୍ଟ ପାଖକୁ ଯିବା। ଏଇ ମେରିନା ପାର୍କରେ ଅଛି ଭାଙ୍ଗି ଯାଇଥିବା ଗୋଟେ ଟ୍ୟାଙ୍କ ଗାଡି, ଯାହାକି ପୁରା ଏବେ ଜଙ୍ଗ ଲାଗି ରଷ୍ଟ ଲାଗି ଏଇ ଜାଗାରେ ଅଛି, ପୁରା ଭାଙ୍ଗି ଯାଇଛି। ଏଇ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଷ୍ଟାଚୁ ବି ଅଛି।
कभी गर्व से देखो बोल रहा, सागर का चप्पा चप्पा है, दुश्मन के लिए हमार है, हरदम तैयार है, बिल्कुल तैयार है, जान से।
ଗୋଟେ ଆଜି ପ୍ରୋଗ୍ରାମ ଅଛି, ଯାହାକି ଏଠି ଦେଖିପାରୁଥିବେ ଇଣ୍ଡିଆନ ନେଭି ର ଯୋଉ ସିନିୟର ସାର୍ ଜଣେ ଏଠି ଛିଡା ହେଇଛନ୍ତି। ଆଉ ଏଇ ଜାଗାରେ ଷ୍ଟେଜ ଟା କରାହେଇଛି। ଏଇଟା କଣ ମୁଁ ଜାଣିପାରୁନି, ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ଷ୍ଟେଜ ଟା କରାହେଇଛି। ତ ଏଇ ଜାଗାରେ ଚାଲିଛି ଇଣ୍ଡିଆନ ନେଭିଙ୍କର କୋଲାବରେସନ ଡେ। ସୋ ଦେଖିପାରୁଥିବେ, ଗୋଟେ ଚେୟାର ଏଠି ସବୁ ପକା ହେଇଛି, ଗେଷ୍ଟ ମାନେ ସମସ୍ତେ ବସିଛନ୍ତି। ଆଉ ଷ୍ଟେଜ ଟା ଦେଖିପାରୁଥିବେ ସେଠି।
वरुण को नमन। बिल्कुल तैयार है, हरदम तैयार है, बिल्कुल तैयार है, जान से तैयार है, इसलिए तो हम लहरों के पहरेदार हैं। है उस मिट्टी के बने हुए। दुनिया में भारत जय हो, जय भारत की बोलेंगे, जीतना हमारा संस्कार है। ऐसे वैसों का काम नहीं, ये शेर दिलों की बोली है। जहाँ अटल इरादे हैं और बुलंद वो बोली है।
ସୋ ଫାଇନାଲି ଆଉ ଅଳ୍ପ ସମୟ ଭିତରେ ପ୍ରୋଗ୍ରାମଟା ଷ୍ଟାର୍ଟ ହବ। ଆଉ ପାଗଟା ବି ଆଜି ମସ୍ତ ଅଛି, ଦେଖିପାରୁଥିବେ। ମେଘ ଉଠେଇଥିଲା, ଯାହଉ ଭଗବାନଙ୍କ ଦୟାରୁ ବର୍ଷା ହେଲାନି। ଏବେ ଆମେ ଯିବା ସେଇ ଇଣ୍ଡିଆନ ଫ୍ଲାଗ ଯୋଉ ଉଡୁଛି, ଦେଖିପାରୁଥିବେ, ଏଠାରୁ ସେଇ ପଏଣ୍ଟକୁ ଯିବା। ଏଇ ଜାଗାରେ ଫାଷ୍ଟ ଫୁଡ ଦୋକାନ ସବୁ ବସିଛି, ଯାହାକି ଚାଉମିନ, ରୋଲ, ମୋମୋ ସବୁ କିଛି ମିଳିଯାଉଛି ଖାଇବା ପାଇଁ। ଆଉ ସୁନ୍ଦର ବିଚ୍ ଦୃଶ୍ୟ ଦେଖିପାରୁଥିବେ। ଏବେ ଯୋଉ ପବନ ହଉଛି ଆଉ ମାହୋଲଟା ଏଠାକାର ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର। ଆଉ ଏବେ ପାଣି ଶୁଖି ଯାଇଛି, ବେଶୀ ପାଣି ନାହିଁ, ତଳେ ବି ପୁରା ସଫା ଅଛି ପାଣି। ଆପଣମାନଙ୍କୁ ଏବେ ମୁଁ ଗୋଟେ ଦେଖେଇବି, ଦେଖିପାରୁଥିବେ ସେଠି ଯୋଉ ଦେଖାଯାଉଛି ଲାଇଟ୍ ହାଉସ, ଲାଇଟ୍ ଜଳୁଛି ସେଇ ଜାଗାରେ। ଏଇ ଯୋଉ ଫଟୋଟା ଅଛି, ନଡିଆ ଗଛ ଆଉ ତାପରେ ବିଚ୍, ଏବେ ଯୋଉ ଜଳିଲା ଦେଖିପାରୁଥିବେ, ଲାଇଟ୍ ଯୋଉ ଜଳୁଛି ସେଇ ଜାଗାରେ ଏଇ ପୁରୁଣା 20 ଟଙ୍କା ନୋଟରେ ପଛପଟରେ ଯୋଉ ଚିତ୍ରଟା ଅଛି, ସେଇ ଜାଗାରେ ଉଠା ହେଇଛି।
उस साइड कैसे करंट गया?
कैसे गया? सोलार प्लेट है, टावर भी है उधर देख। ସो ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଯୋଉ ଇଣ୍ଡିଆନ ଫ୍ଲାଗ ପଏଣ୍ଟ, ଆଣ୍ଡାମାନ ନିକୋବର ଆଇଲାଣ୍ଡରେ ଯୋଉ ଅଛି ବିଚ୍ ସାଇଡରେ। ଆଉ ଏଇ ଜାଗାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିସେମ୍ବର 30 ତାରିଖ 1943 ମସିହାରେ ଏଇ ଜାଗାରେ ଇଣ୍ଡିଆନ ଫ୍ଲାଗ ପ୍ରଥମ ଥର ପାଇଁ ଉଡ଼େଇଥିଲେ। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆଉ ତଳେ ଏଠି ବସିବା ପାଇଁ କରାହେଇଛି ପିଣ୍ଡା ଟାଇପରେ। ଆଉ ଟୁରିଷ୍ଟ ମାନେ ଯୋଉ ବୁଲିବା ପାଇଁ ଆସୁଛନ୍ତି ମେରିନା ପାର୍କକୁ, ଏଇ ସାଇଡକୁ ବି ଆସୁଛନ୍ତି, ଏଠି ବସୁଛନ୍ତି। ଆଉ ଏଇ ସାଇଡରେ ମସ୍ତ ପବନ ବି ଲାଗୁଛି, ଦେଖିପାରୁଥିବେ ପତାକା ଯୋଉ ଉଡୁଛି ସବୁ। ତ ପବନଟା କୋଉ ଟାଇପର ଏଠି ଲାଗୁଥିବ, ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ। ସୋ ଏଇ ଜାଗାରେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା ଏଇଟା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇ ସାଇଡରେ ପିଣ୍ଡା ଟାଇପର କରାହେଇଛି, ଦେଖିପାରୁଥିବେ ବସିବା ପାଇଁ। ସେପଟରେ ବି ଅଛି ସେମିତି ଗୋଟେ ରାଉଣ୍ଡ ଟାଇପର କରାହେଇଛି, ବସିବା ପାଇଁ ସବୁ କରାହେଇଛି। ସୋ ଏଇଟା ହଉଛି ସେଇ ପଏଣ୍ଟ, ଇଣ୍ଡିଆନ ଫ୍ଲାଗ ଯୋଉ ଉଡୁଛି ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ତଳେ ଏବେ ଛିଡା ହେଇଛି। ଆଉ ଏଇ ଜାଗାରେ ଲେଖା ହେଇଛି ଜୟ ହିନ୍ଦ। ଏଇ ଜାଗାରେ ଦେଖିପାରୁଥିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷର ଷ୍ଟାଚୁ ଗୋଟେ ଅଛି, ପୁରା ପଥରକୁ କାଟିକି କରାହେଇଛି। ଆଉ ଏଇଠି ଲେଖା ହେଇଛି 13 ଡିସେମ୍ବର, ଦେଖିପାରୁଥିବେ 30 ଡିସେମ୍ବର। ଆଉ ତା ତଳେ ଯୋଉ ମସିହାଟା ଲେଖା ହେଇଛି 1943 ମସିହା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ ଜାଗାରେ ପ୍ରଥମ ଥର ପାଇଁ ଇଣ୍ଡିଆନ ଫ୍ଲାଗକୁ ଉଡେଇଥିଲେ। ସୋ ଏଠାକାର ଦୃଶ୍ୟଟା ଦେଖିପାରୁଥିବେ। ଆଉ ଏଠି ସେଇ ମସିହା ଯୋଉ ଲେଖା ହେଇଛି ଦେଖିପାରୁଥିବେ, ପୁରା ଲୁହାରେ ପ୍ଲେଟକୁ କାଟିକି ପରମାନେଣ୍ଟ ଫିକ୍ସ କରାହେଇଛି। ଆଉ ଯେତେ ବି ଟୁରିଷ୍ଟ ଏଠିକି ବୁଲିବା ପାଇଁ ଆସୁଛନ୍ତି, ତ ସମସ୍ତେ ଏମିତି ଫଟୋ ଆରି ଉଠଉଛନ୍ତି ସବୁ। ଆଉ ଆମେ ବି କିଛି ଫଟୋ ଉଠେଇବା, ତାପରେ ଏଇ ଜାଗାରେ ବୁଲିକି ପଳେଇଯିବା। ଆଉ ଏଠାରୁ ଦେଖିପାରୁଥିବେ ରସ୍ ଆଇଲାଣ୍ଡର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି ପଥରକୁ ପୁରା ତାଡ଼ିକି ଖୋଳା ହେଇଛି, ପୁରା ଗାର ଗାର ପଡିଛି ଏକା। ଆଉ ରସ୍ ଆଇଲାଣ୍ଡର ଦୃଶ୍ୟଟା ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ସେଠି ଗୋଟେ ମନ୍ଦିର ବି ଅଛି। ଆଉ ଏବେ ଏଠି ଦେଖିପାରୁଥିବେ ଭିଡ, ଏଠି ସମସ୍ତେ ଫଟୋ ଉଠଉଛନ୍ତି। ତ ଏବେ ଆମେ ବାହାରିଛୁ ରୁମକୁ।
ଆଉ ଏଠି ଆମେ ବୁଲାବୁଲି ସାରି ରୁମକୁ ଯାଉଛୁ। ଆଜିର ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସୋ ଦେଖାବା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ମତେ ଦେଖୁଛନ୍ତି ଭାଇ, ଭିଡିଓକୁ ହାଇ ପଏଣ୍ଟ ଦିଅନ୍ତୁ। ଆଉ ଦେଖାବା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।